ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋର୍ ନାଁ ସ୍ୱୟଂଶ୍ରୀ ଦାସ ଆଉ ଆମେ ମହାତ୍ମା ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ ଖରିଆରରୁ ଆସିଛୁଁ। ଏବେ ଆମର୍ ସାଉଥ୍ ଇଣ୍ଡିଆନ୍ ଡାନ୍ସ ସରିଲା ଆଉ ଦର୍ଶକମାନେ ବି ଦେଖିକିନା ବହୁତ ଖୁସ୍ ହେଲେ। ଆଉ ଆପଣମାନେ ବି ତିଖାଲି ଡ୍ୟାମ୍କେ ଆସୁନ୍ ଆଉ ଦେଖୁନ୍, ବହୁତ ଭଲ୍ ଲାଗୁଛି।
ସାଉଥ୍ ଇଣ୍ଡିଆନ୍ ଡ୍ୟାନ୍ସ କାହିଁକି କଲେ?
ସାଉଥ୍ ଇଣ୍ଡିଆନ୍ କଷ୍ଟ୍ୟୁମ୍ ପିନ୍ଧିକିନା ଆମେ ସାଉଥ୍ ଇଣ୍ଡିଆନ୍ ଡାନ୍ସ କନୁ ଆଉ ତାକୁ ପ୍ରେଜେଣ୍ଟ କନୁ।
ବହୁତ ବଢ଼ିଆ ଲାଗଲା ଆଉ ବହୁତ ଖୁସିର କଥା। ତିଖାଲିରେ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମହୋତ୍ସବ ହେଇଛେ ଆଉ ଲୋକଙ୍କର ସମାଗମ ବି ବଢ଼ିଆ ଅଛି ଆଉ ବହୁତ ବଢ଼ିଆ କୋଅପରେଟ୍ ବି ଆମକୁ କଲେ। ଛୁଆମାନେ ଅଲରେଡ଼ି ପରଫର୍ମ ବି କଲେ, ବହୁତ ସୁନ୍ଦର କଲେ ଆଉ ବହୁତ ବଢ଼ିଆ ଲାଗଲା।
କୋଉଠୁ ଆସିଛନ୍ତି?
ଆଜ୍ଞା?
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଖରିଆର ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲ।
ହଁ ମ୍ୟାଡ଼ାମ୍, ଆଜି ଆପଣ କେନ୍ ନୃତ୍ୟ ପରିବେଷଣ କଲେ, କେମିତି ଲାଗିଲା, କେନ୍ ପରିବେଷଣ କଲେ?
ଆଜି ଆମେ ମୟୂରୀ ନୃତ୍ୟ ପରିବେଷଣ କଲୁ, ବହୁତ ଭଲ ଲାଗିଲା ଆଉ ମାନେ ଅଡ଼ିଏନ୍ସ ମାନେ ବହୁତ ଆପ୍ରିସିଏଟ୍ କଲେ।
ଏଇ ନୃତ୍ୟଟା କେତେବେଳେ ପ୍ରକୃତରେ ପରିବେଷଣ ହୋଇଥାଏ?
ଏଇଟା ଗୋଟେ ମାନେ ଆମର କ୍ରିଏଟିଭିଟି, ଆମ ଗୁରୁ ଦୀପଙ୍କର ନାୟକ ସାର୍ ଏଇଟା ମାନେ କରିଛନ୍ତି, ନିଜେ କ୍ରିଏଟିଭିଟି ନିଜର ଶୋ କରିଛନ୍ତି। ଆଉ ଏଇଟା ଗୋଟେ ଆମେ ବେଙ୍ଗଲୀ ସଙ୍ଗରେ ପରଫର୍ମ କରିଲୁ।
କାଲି ମହୋତ୍ସବରେ ପରିବେଷଣ କଲେ, କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା। କାଲିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଉ ଆଜି ବି ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ତିଖାଲି ଡ୍ୟାମ୍ର ଗେଷ୍ଟ ହିସାବରେ ଆସିଲେ, କେମିତି ଲାଗିଲା ତିଖାଲି ଡ୍ୟାମ୍, ତିଖାଲିର?
ଓଡ଼ିଶାର ପରିଚୟ ଓଡ଼ିଶୀ।
ପହିଲା ତ ବହୁତ ସୁନ୍ଦର ଲାଗଲା। ଆଜି ଆମର ତିଖାଲି ଡ୍ୟାମ୍ର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଆଉ ଆମର ଯେନ୍ ତିଖାଲି ଡ୍ୟାମ୍ଟା ହେଇଛେ, ତିନିଟା ବ୍ଲକକୁ ନେଇକିନା ଏଇ ଡ୍ୟାମ୍ଟା ହେଇଛେ। ଆଉ ଇନର୍ ଯେନ୍ ବିସ୍ଥାପିତ ମାନଙ୍କର ଦୁଃଖ ଥିଲା, ଆଜି ସେ ଲୋକ ମହୋତ୍ସବ ମାଧ୍ୟମରେ ସେ ଲୋକଙ୍କର ଦୁଃଖଟା ଭୁଲିଛନ୍। ଆଉ ଆମରି ତିଖାଲି ଡ୍ୟାମ୍ଟା ଏନ ସୁନ୍ଦର ଗୋଟେ ମନ୍ଦିର ଅଛେ, ପାର୍କ ଅଛେ, ତାର ସାଙ୍ଗେ ସାଙ୍ଗେ ବୋଟିଂ ସେଣ୍ଟର ବି ଅଛେ। ଆମେ ଆହୁରି ସରକାରଙ୍କୁ ଅନୁରୋଧ କର୍ମା, ଏଇଟା କେନ୍ତା କରି ପର୍ଯ୍ୟଟନ ସ୍ଥଳୀ ବନିପାରବା, ତାର ସାଙ୍ଗେ ସାଙ୍ଗେ ବାହାରୁ କେନ୍ତି କରି ପର୍ଯ୍ୟଟକ ମାନେ ଆସବେ, ଆମର ଇ ଏରିଆଟା ଡେଭଲପ୍ ହେବା, ଆମର ଯେନ୍ ବିସ୍ଥାପିତ ହେଇଛନ୍ ସେମାନେ ରୋଜଗାର ପାଇପାରବେ। ଆମେ ସମସ୍ତଙ୍କର ଯଦି ପ୍ରୟାସ କର୍ମା, ନିଶ୍ଚୟ ଏଇଟା ସଫଳ ହେବା ଆଉ ଆମେ ସଫଳ କରବାକେ ଚେଷ୍ଟା କର୍ମା।
ନମସ୍କାର, ମୁଁ ହେଉଛି ମାନସୀ ମେଲକା। ଆମେ ରାୟଗଡ଼ା PDC group ଆସିଥିଲୁ ତିଖାଲି ମହୋତ୍ସବ, ଯେଉଁଠିକି ବହୁତ ବଢ଼ିଆ ମାନେ ଲୋକମାନଙ୍କର ରେସ୍ପନ୍ସ ବି ମିଳିଲା ଆମର ପରଫର୍ମାନ୍ସ ପରେ। ଆଉ ଯେଉଁ ମାନେ ଆମର ଏଇଠିର ଯିଏ କମିଟି ମେମ୍ବର ଅଛନ୍ତି, ଯିଏ ବି ଜିଲ୍ଲା ପ୍ରଶାସନ ଅଛନ୍ତି, ଯେଉଁଟା ବି ମାନେ ଯେତିକି ବି ଆମ ପାଇଁ ଆୟୋଜନ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଏଇଠି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ଆମେ ବହୁତ ବହୁତ ମାନେ ଧନ୍ୟବାଦ ଦେବାକୁ ମାନେ ଧନ୍ୟବାଦ ଦେଉଛି ମୁଁ ତାଙ୍କୁ। ଆଉ ଆମେ ଆମର ଆଦିବାସୀ କଳା, ଆମର ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରଚେଷ୍ଟା କରୁଛୁ।
କ'ଣ ନାଚିଲେ ଆଜି, କ'ଣ ପରିବେଷଣ କଲେ ଆଜି ଆପଣମାନେ?
ଆମେ ଆମ ରାୟଗଡ଼ାର ଲୋକକଳା ଢେମସା ପରିବେଷଣ କଲୁ।